ଭାଇ ପ୍ରାଣକାନ୍ତ।
ହଁ ଭାଇ ଶଶିକାନ୍ତ।
ଏ ଇଲାକାଟା କାର ଜାଣିଛୁ ନା?
ହଁ ଭାଇ।
କାହାର ଭାଇ?
ଅଜିତ ସିଂ ମହାପାତ୍ରର ଭାଇ।
ଅଜିତ ସିଂ ମହାପାତ୍ରର।
ହଁ।
ଅଜିତ ସିଂ ମହାପାତ୍ର ହେଲା ଆମ ଗୁରୁ।
ଆମ ଗୁରୁ।
ହେଲେ ଭାଇ।
ହଁ ଭାଇ।
ଆମେ ଦୁଇ ଜଣ ତା ଚାକର।
ଚାକର ନା?
ଚାକର ଭାଇ।
ହଁ।
ହେଲେ ଭାଇ, ଏ ଜାଗାରେ ଆସି ହଲଚଲ ମଚେଇ ଦେବରେ।
ହଁ ଭାଇ।
ଆସୁଛନ୍ତି ଅଜିତ ସିଂ ମହାପାତ୍ର।
ତାହେଲେ ଅପେକ୍ଷା କରିବା ଭାଇ।
ଠିକ ଅଛି ଭାଇ, ଆମ ଗୁରୁ ଆସୁଥିବେ।
ତାହେଲେ ଅପେକ୍ଷା କରିବା ଭାଇ।
ହଁ ଭାଇ।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଲୋ, ଆଜି ମୁଁ ତୋ କୃପା ବଳେ ସବୁ କିଛି ପାଇସାରିଛି, ଆଉ ଏମିତି ତୋ କୃପାଟା ମୋ ଉପରେ ଥାଉ ଲୋ ମା। ଜଳିଲେ ନିଆଁ ବୁଝିବ ପାଉଁଶ, ତହିଁରୁ ତିଆରି ବାରୁଦକୁ ଅଜିତ ସିଂ ମହାପାତ୍ର। ଅଜିତ ମୁଁ ଅଜିତ ସିଂ ମହାପାତ୍ର। ଏଇ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ଟାକି କବାଟ ପଡ଼ିଯାଏ। ଭୟରେ କେହି ଘରୁ ବାହାରନ୍ତି ନାହିଁ। ଅଜାତ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା। ଅଜତ ହନା ତା ନହେଲେ ଅଜିତ ସିଂ ମହାପାତ୍ର ଆସିଯିବ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ। ଆବେ ପ୍ରାଣକାନ୍ତ, ଆବେ ଯୋଉଦିନ 100 ଶୈତାନ ମରିଥିଲେ ସେଦିନ ମୁଁ ଜନ୍ମ ନେଇଥିଲି। ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ ମୁଁ ଏଇ ମର୍ତ୍ତ୍ୟକୁ ଆସିଥିଲି। ଆବେ ଶଶିକାନ୍ତ, ମୁଁ ହସିଲେ ଖଳ ଖଳି ଯାଏ ଡରି, କାନ୍ଦିଲେ ଯମ ବି ଯାଏ ମରି। ଆବେ ଯଦି ମୋ କଥା ନ ମାନିଲେ ସମସ୍ତଙ୍କୁ ଦେବି ମାରି। ଏଇ ନିର୍ଘଞ୍ଚ ଜଙ୍ଗଲରେ କଞ୍ଚା ଦିଆ ମାଂସ ଚୋବେଇ ଚୋବେଇ ଖାଇବା ପାଇଁ ଜିଭ ଲହ ଲହ କରୁଥିବା ରକ୍ତମୁଖା ବାଘ ଦେଖିଛ କି? ଆବେ ମୁଁ ହଉଛି ସେଇ ବାଘ, ରକ୍ତମୁଖା ବାଘ ବେ। ଏଇ ଅଜିତ ସିଂ ମହାପାତ୍ର ଏମିତି ପରିବେଶରେ ପଢା ଯେ ନିଆଁ ଠାରୁ ଅଧିକ ତେଜ ଆଉ ବିଜୁଳି ଠାରୁ ଆହୁରି ଭୟଙ୍କର। ଆରେ ମୋ ଗୋଟେ ସଉକ, ମୁଁ ନିଆଁରେ ଖେଲେ ଆଉ ରକ୍ତରେ ହାତ ଧୋଏବେ। ଆବେ ପ୍ରାଣକାନ୍ତ, ମୁଁ ଯୋଉ ଇଲାକାରେ ପାଦ ରଖିଦିଏ ସେ ଇଲାକାଟା ମୋର ହେଇଯାଏ। ଖାଲି ମୋ କଥା ସିଧା, କାମ ବଙ୍କା। ହେଲେ ପ୍ରାଣକାନ୍ତ, ଆବେ ମୁଁ ମଣିଷରୁ ଅମଣିଷ ହେଲି କେମିତି?
କେମିତି ହେଲା ଗୁରୁ?
ସମସ୍ତଙ୍କୁ ଜାଣିନେବା ଦରକାର।
ଗୁରୁ।
ଆବେ ମୋ ବି ଗୋଟାଏ ସ୍ୱପ୍ନ ଥିଲା, ମୁଁ ପାଠ ସାଠ ପଢି ଗୋଟାଏ ଭଲ ମଣିଷ ହେବି ବୋଲି।
ଗୁରୁ। ଗୁରୁ।
କିନ୍ତୁ ଏଇ
ଏଇ ସମାଜ।
ସମାଜ ମୋତେ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ହେବା ପାଇଁ ବାଧ୍ୟ କରିଛି। ଆବେ ଶୁଣ ସେଦିନର କଥା।
ଗୁରୁ।
ଯେବେ ମୋତେ 15 ବର୍ଷ ହେଲା, ମୋ ବାପା ମା ମୋତେ ଛାଡ଼ି ଆର ପାରିକୁ ଚାଲିଗଲେ।
ଆର ପାରିକୁ ଚାଲିଗଲେ ଗୁରୁ।
ହଁ, ଆର ପାରିକୁ ଚାଲିଗଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ଅନାଥ ହେଇଗଲି।
ଗୁରୁ ଗୁରୁ ଗୁରୁ।
ଆବେ ମୋ ପାଖେ ଖାଇବାକୁ କିଛି ନଥିଲା।
କିଛି ନଥିଲା ଗୁରୁ।
ମୁଁ ଭୋକରେ ଛଟପଟ ହଉଥିଲି।
ଗୁରୁ।
ମୁଁ ଦ୍ୱାରେ ଦ୍ୱାରେ ଭିକ ମାଗୁଥିଲି, ଭିକ।
ଗୁରୁ ଗୁରୁ ଗୁରୁ।
ମୁଁ କହୁଥିଲି, ଆଲୋ ମା, କିଏ ଅଛ, ମତେ ଖାଇବାକୁ ଦିଅ।
ଗୁରୁ।
ମା ଲୋ, 4 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି।
ଗୁରୁ। ଗୁରୁ ଗୁରୁ।
ଆଲୋ ଏ ମା, ତମେ ଯଦି ମୋ ସାହାଯ୍ୟ କରିବ ତାହେଲେ ନିଶ୍ଚିତ ଭାବରେ ଭଗବାନ ତମ ସାହାଯ୍ୟ କରିବେ।
ଗୁରୁ ଗୁରୁ।
ହେଲେ ସେମାନେ କଣ କଲେ ଜାଣିଛ ଭାଇ?
କଣ କଲେ ଗୁରୁ?
ମତେ ଗୋଇଠା ମାରି ସେଠାରୁ ବାହାର କରିଦେଲେ।
ବାହାର କରିଦେଲେ ଗୁରୁ।
ଆଉ ଶେଷରେ ବୁଲି ବୁଲି ପହଞ୍ଚିଲି ମୁଁ ଏଇ ଚନ୍ଦ୍ରପୁରରେ।
ଏଇ ଚନ୍ଦ୍ରପୁରରେ।
ହଁ, ଏ ଚନ୍ଦ୍ରପୁରରେ। ଆଉ ଏ ଚନ୍ଦ୍ରପୁରର ଜମିଦାର ରଞ୍ଜିତ ବଳିୟାର ସିଂ,
ଗୁରୁ।
ମୁଁ ତା ପାଖେ ପହଞ୍ଚିଲି। କହିଲି, ଜମିଦାର ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମତେ କିଛି ଖାଇବାକୁ ଦିଅ।
ଗୁରୁ।
ଆଜ୍ଞା, 4 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି।
ଗୁରୁ।
ଆଜ୍ଞା, ତମେ ଯଦି ମୋ ସାହାଯ୍ୟ କରିବ ତାହେଲେ ନିଶ୍ଚିତ ଭାବରେ ଭଗବାନ ତମ ସାହାଯ୍ୟ କରିବେ। ହେଲେ ସେ ମୋ କଥା ଶୁଣିଲାନି,
ଗୁରୁ।
ମତେ ଅପମାନ କରି ସେଠାରୁ ବାହାର କରିଦେଲା। ଆଉ ଶେଷରେ ମୁଁ କଣ କଲି ଜାଣିଛ ବେ?
କଣ କଲେ ଗୁରୁ?
ଆବେ କେବେ ତାମିଲନାଡୁ ଖଣ୍ଡା ଦେଖିଥିବେ?
ଦେଖିଲି ଗୁରୁ।
ସେଇ ତାମିଲନାଡୁ ଖଣ୍ଡାରେ ମୁଁ ତା ବେକ କାଟି ନଦୀରେ ଫୋପାଡ଼ି ଦେଲି। ଆଉ ସେଦିନଠୁ ମୁଁ ହେଲି ଏଇ ଚନ୍ଦ୍ରପୁରର ଜମିଦାର ଅଜିତ ସିଂ ମହାପାତ୍ର। ଆବେ ଜାଣିଛ, ଏଇ ଚନ୍ଦ୍ରପୁରର ଲୋକେ ଭଗବାନଙ୍କୁ ନାଇଁ, ଏଇ ଅଜିତ ସିଂର ପୂଜା କରନ୍ତି। ସମସ୍ତଙ୍କ ପାଇଁ ମୁଁ ହଉଛି ଭଗବାନ। ସମସ୍ତଙ୍କ ଭଲ ମନ୍ଦର ବିଚାର କରେ ମୁଁ। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏଇ ଚନ୍ଦ୍ରପୁରର ବିଚାରପତି ହଉଛି କେବଳ ଅଜିତ ସିଂ ମହାପାତ୍ର। ହେଲେ ପ୍ରାଣକାନ୍ତ, ଆବେ ମୁଁ ଭାବୁଛି ମୁଁ ଆଉ କେତେ ଅପରାଧ କରିବି। ଆବେ ଏଇ ଡ୍ରଗ୍ସ କାରବାରଟା ମୋର, ଏଇ ଝିଅମାନଙ୍କୁ ନେଇ ବେପାରଟା ମୋର। ମୁଁ ଭାବୁଛି ଆଜି ଯୋଉ ଝିଅଟା ବି ସାମ୍ନାକୁ ଆସିଲେ ମୁଁ ତା ସାଥେ ବାହା ହେଇ ସୁଖର ସଂସାର ଗଢ଼ିବି। ଆବେ ତେବେ ଚାଲ, ଜମା ହେଲେ ଡେରି କରିବନି। ସେ ଶିକାରଟା ଆଖି ସାମ୍ନାକୁ ନିଶ୍ଚୟ ଆସିବ। ଆଉ ଆସିଲେ ମାରାନ।